ଜୁହାର, ମା କର୍ମାଦେବୀ ଯୁବକ ସଂଘ ତରଫରୁ ମୁଇଁ ମଣ୍ଟୁ ଆପଣମାନକେ ଆପଣଙ୍କର ନିଜର କାର୍ଯ୍ୟକ୍ରମ ଆମର କଳା ଆର୍ କଳାକାର ଥି ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ମଣିଷର ମନୋରଞ୍ଜନ ଲାଗି ହେଉ କି ଐତିହ୍ୟ ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର ଲାଗି ହେଉ, ମଣିଷ କାହିଁ କେତେ ପୁରାତନ କାଲୁନ କଳାକେ ଉଜ୍ଜୀବିତ କରି ରଖି ଆସିଛେ। ପୁରାଣ କାଲୁନ ଆଜ ତକ୍ କଳାର ଭିନ୍ନ ଭିନ୍ନ ଦିଗେ ତାର ସୁନ୍ଦରତା ବଢ଼ିଛେ ସିନା, କେବେ କମି ନାଇଁ ଯାଏ। ହେଲେ ଦର୍ଶକ ବନ୍ଧୁ, ଆଜ ଆପଣକେ ଏନ୍ତା ଗୋଟେ କଳା ସାଙ୍ଗେ ପରିଚିତ କରାମୁ, ଯେନ୍ କଳାକେ ତାର ସୁନ୍ଦରତା ବଢ଼ିଥିଲେ ବି ଦିନୁ ଦିନ ତାର ଲୋକପ୍ରିୟତା କମତେ ଲାଗିଛେ। ସେ କଳାଟା ମସ୍ତି ପରିବେଶିତ ହେବାର ସମୟାଥି ଦିନ ଥିଲା ଗାଁ ଖୋଲି ଶୂନ୍ୟ ହେଇ ରହିଯାଉଥିଲା। ହେଲେ ଆଜିକାର ଦିନେ କାଁ ଭାଁ ସେ କଳାକେ ଦେଖବା ଲାଗି ମିଲୁଛେ। ସେ କଳା ଆରୁ କେନ୍ସି କଳା ନୁହେଁ ସେ ଦର୍ଶକ ବନ୍ଧୁ, ସେ କଳା ହେଲା ଆପଣଙ୍କର କଣ୍ଢେଇ ନାଚ, ଯେନ୍ଟାକି ଆମେ ପୁତଲି ନାଚ ବୋଲି କହେସୁଁ। ତ ଚାଲୁନ୍ ଦେଖମା ସେ ପୁତଲି ନାଚ କଳାକେ ଆଉ ଜାନମା କଳାକାରର ଭିନ୍ନ ଭିନ୍ନ କଥା ନି ବାବଦେ।
ନୂଆପଡ଼ା ଜିଲ୍ଲାର ମୁଖିଆ ସହର ରାଜଖରିଆର ଠାନୁ ପ୍ରାୟ 3 କିଲୋମିଟର ଦୂରେ ଥିବାର ପାହାଡ଼ ପର୍ବତ ଗଛ ଲତା ଘେରା ପ୍ରକୃତିର କୋଲନେ ଶୋଭା ପାଉଥିବାର ଗୋଟେ ସୁନ୍ଦର ଗାଁ ଚିନ୍ଦାଗୁଡ଼ା। ସେ ଗାଁରେ ଅଛନ୍ ଜଣେ କଳାକାର, ନା ତାଙ୍କର ଶ୍ରୀଯୁକ୍ତ ରାଧେଶ୍ୟାମ ବିଶି। ଇଟା ହଉଛେ ତାଙ୍କର ଘର, ଯେନ୍ ଘରେ କଳାକାର କଲାର ସାଧନା କରସନ୍। ସେ କଲାକେ ବଞ୍ଚେଇ ରଖବାରଟା ହଉ କି କଲାର ପ୍ରଦର୍ଶନ ଲାଗି ହଉ, ଜୀବନର ନିଶା ହଉ କି ପେସା ହଉ, ଗାଁ ଗାଁ ବୁଲି ଦେଖାସନ୍ ସେ ପୁରଖାର ଲୋକ କଲା ପୁତଲି ନାଚ କି।
ଶ୍ୱଶୁର ବୁଢ଼ା, ଜୁହାର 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 ବାବୁ, ଜୁହାର ଜୁହାର ଜୁହାର। ଭଲେ ଥା ରେ ପୁତା, ଭଲେ ଥା।
କାହିଁ କେତେ ଲୋକର ମନ ଘିନି ନେସନ୍ ଏବେ ବି ଇ ପୁତଲି ନାଚକେ ଦେଖେଇ କରି। ଇ କଲା ସଙ୍ଗେ ସଙ୍ଗେ ସେ ଯାଦୁ ଖେଲ ବି ଦେଖାସନ୍।
ହଁ, ବର୍ତ୍ତମାନ ଆପଣମାନେ ଦେଖିବା ଲାଗି ପାଇବେ ଯାଦୁ ଖେଳ।
ଇ ପୁତଲି ନାଚକେ ପ୍ରଦର୍ଶନ କରି କଳାକାର ଓଡ଼ିଶାର ଭିନ୍ନ ଭିନ୍ନ ମଚାନୁ ପାଇଛନ୍ ପ୍ରଶଂସା ପତ୍ର ଆର୍ ସାଉଁଟି ପାରିଛନ୍ କଲାର ସମ୍ମାନକେ। ସତେ କେଡ଼େ ମହାନ ଏ ସେ କଳାକାର।
କଲେକ୍ସନ୍ କଲେ ପିଲାମାନେ ମୋତେ 9 ଟଙ୍କା ଦେଲେ। ପହଲା 9 ଟଙ୍କା ଦେଲେ।
ହୁଁ।
9 ଟଙ୍କାରେ ମୁଁ କଲି। ସେତେବେଳେ ପଇସାର ମୂଲ୍ୟ ଥିଲା ଟିକେ।
9 ଟଙ୍କାର ବି ବେଶୀ ମୂଲ୍ୟ ଥିଲା।
ହଁ, 4 ଅଣା ଲେଖାଏଁ କରିଥିଲେ ସେମାନେ।
ଆଜ୍ଞା।
ସେତେବେଳେ ଟଙ୍କାର ମୂଲ୍ୟ ଥିଲା।
ଆଜ୍ଞା।
9 ଟଙ୍କା ପାଇଲା ଗୋଟେ ମୋତେ ବହୁତ ଖୁସି ଲାଗିଲା। ଆରେ, ଏନ୍ତା କିଛି ପଇସା ରୋଜଗାର କରି ହେଉଛି, ମୋତେ ବଢ଼ିଆ ଲାଗିଲା।
ଆଚ୍ଛା।
ତାପରେ ମୁଇଁ ଭାବିଲି, ନାଇଁ, ଏଇଟା ଚଲାମା, ବନ୍ଦ ନାଇଁ କର।
ଆଜ୍ଞା।
ତାପରେ ଆସିଲି, ଏପାଖେ ଗୋଟେ ଅଛି ଆପଣଙ୍କର ପଲସଦା ବୋଲି ଗୋଟେ ଗାଁଟେ ଅଛି, ସେନେ ସେ ସ୍କୁଲରେ ମୁଁ ଶୋ କଲି। ସେନେ 13 ଟଙ୍କା ମିଳିଲା ମୋତେ।
ଆଜ୍ଞା।
13 ଟଙ୍କା ମିଳିଲା କି ମୋତେ ଆଉ ଟିକେ ଖୁସି ଲାଗିଲା। ତାପରେ ମୁଇଁ ବୋଇଲି, ଆରେ, ଏଇଟା ତ ବଢ଼ିଆ ରୋଜଗାର ପନ୍ଥା। ନାଇଁ, ମୁଇଁ ଯେନ୍ ହାଇସ୍କୁଲରେ ପଢ଼ୁଥିଲି ସେ ହାଇସ୍କୁଲରେ, ରାଜା ଏଟି ହାଇସ୍କୁଲ, ରାଜା ଏଟି ହାଇସ୍କୁଲରେ ଯେତେବେଳେ ଦେଖାଲି, ସେତେବେଳେ ମୋତେ 105 ଟଙ୍କା ମିଳିଲା ଆଜ୍ଞା।
ଆଜ୍ଞା। ହୁଁ। ହୁଁ।
ମୋତେ ଆଉ ଟିକେ ଉତ୍ସାହ ଲାଗିଲା।
ଆଚ୍ଛା।
ତାପରେ ନାଇଁ, ମୁଇଁ ବାହାରକେ ଯିବି, ମୁଇଁ ଏନେ ନାଇଁ ରହେ। ବାହାରକେ ବୁଲି ବୁଲିକରି ମୁଇଁ 21ଟା ଜିଲ୍ଲା ବୁଲିଛି।
ଆଜ୍ଞା।
ବାହାରେ ପୁତଲି ନାଚକେ ନେଇକରି 21ଟା, 21 ଗାଁକୁ ମୁଇଁ ବୁଲିଛେ ଆଉ ଏଇଟା ଦେଖିଛେ।
ପୁତଲି ନାଚ କେ ନାଇଁ କରି? ଆଜ୍ଞା। ଦେଖିଛନ୍।
ଆଉ ଭଲ୍ ରୋଜଗାର ଭଲ୍ ହେଇଛେ ମୋର ରୋଜଗାର, ବୁଝିଲେ କି ନାଇଁ?
ଆଜ୍ଞା।
ଆଉ ଇ ପୁତଲି ନାଚ ଦ୍ୱାରା ହିଁ ମୁଇଁ ପ୍ରତିପାଳିତ।
ଆଜ୍ଞା। ଏ ପୁତଲି ନାଚ କରି କରି ଆପଣ ନିଜର ଘର ଜୀବନ ଜୀବିକା ପ୍ରତିପୋଷଣ କରିଛନ୍।
ହଁ, ମୁଇଁ ମୋର ପୁତଲି ନାଚ ଦ୍ୱାରା ଏକା ମୁଇଁ ମୋର ଜୀବିକା ନିର୍ବାହ କରିଛି।
ଆଜ୍ଞା, ବହୁତ ବଢ଼ିଆ କଥା ଆଜ୍ଞା।
ଆଉ ଆଜି ପର୍ଯ୍ୟନ୍ତ ବି ଜୀବିକା ନିର୍ବାହ କରୁଛି।
ଏବେ ବି ପୁତଲି ନାଚ କେ।
ଏବେ ବି ପୁତଲି ନାଚ ମୁଇଁ ଚଲେଇଛେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣଙ୍କର କଥା। ଏବେ ଆପଣ କହୁନ୍ ଆଜ୍ଞା, ଆପଣଙ୍କର ଯେନ୍ ପୁତଲି ନାଚ କାର୍ଯ୍ୟକ୍ରମଟା କରସନ୍, ଏ ପୁତଲି ନାଚ କାର୍ଯ୍ୟକ୍ରମରେ ପୁତଲିର କାଣା ସବୁ ଉପାଦାନ ଲାଗ୍ସି ଆଉ କେତେ ଜଣ କଳାକାର ଆବଶ୍ୟକ କରସି?
ଏଇ ପୁତଲି ନାଚ କରବାର୍ ଲାଗି ମୁଇଁ ଜଣେ ଲୋକ ବି କରିପାରସି।
ଆଜ୍ଞା। ହଁ।
ଆଉ ତାର୍ ଭିତରେ ମୁଇଁ 5 ଜଣକେ ବି ଆଡ଼ଜଷ୍ଟ କରିପାରସି।
ଆଚ୍ଛା।
ଆମର ଯେନ୍ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ ଯେନ୍ ନାଇଁ ହଉଛେ କି ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ଯେତେ ସବୁ ପ୍ରୋଗ୍ରାମ ନାଇଁ କରସି, ସେଥିରେ ଆମେ 5-6 ଜଣ ଯାଏସି।
ହଁ। ହୁଁ।
ଏଟା ଜଣେ ଲୋକର କାମ ନୁହେଁ ନା, କିନ୍ତୁ ମୁଇଁ ଜଣେ ଲୋକ ବି କରିପାରସି,
ହୁଁ। ଆଜ୍ଞା।
ବିଭିନ୍ନ ଭଏସରେ କହିପାରସି।
ଏଥିରେ କାଣା ସବୁ ଉପାଦାନ ଲାଗ୍ସି ଆଜ୍ଞା, ଆପଣ ପୁତଲି ନାଚ ଗୋଟେ କାର୍ଯ୍ୟକ୍ରମ କରବା ଲାଗି?
ଏଥିରେ ଆମକୁ ସଙ୍ଗୀତରେ ଆପଣଙ୍କର ଢୋଲକ ଲାଗ୍ସି, ଝୁମକା ଲାଗ୍ସି, ଆଉ ଗୋଟେ କେସିଓ ଲାଗ୍ସି,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ବାଦ୍ୟଯନ୍ତ୍ର, ମାନେ ତାଳ ଦେବା ଲାଗି ଆଉ ଗୋଟେ ବାଦ୍ୟଯନ୍ତ୍ର ଲାଗ୍ସି।
ହୁଁ।
ଏନ୍ତା ହେଇକରି ଆମେ 5-6 ଜଣ ଖଣ୍ଡେ ଆମେ କାର୍ଯ୍ୟକ୍ରମଟା ଆରମ୍ଭ କରସୁଁ।
ଆଚ୍ଛା, ଏଥିରେ ସଂଳାପ ଯେନ୍ ଥିସି ଆଜ୍ଞା?
ହଁ, ବହୁତ ବଢ଼ିଆ କଥାଟେ କଲେ।
ଆଜ୍ଞା।
ସଂଳାପଟା ମୁଇଁ ନିଜେ ଲେଖ୍ସି, ବୁଝିଲେ କି ନାଇଁ?
ଆଜ୍ଞା। ଆଜ୍ଞା।
ନିଜେ ଲେଖ୍ସି ଆଉ ନିଜେ ତାର ମାନେ ସବୁ ଭଏସ୍, ବୁଢ଼ା ବୁଢ଼ୀ ପିଲା ଛୁଆ ଯେତେ ଭଏସ୍ ଅଛି, ସବୁ ଭଏସ୍ ମୁଇଁ ନିଜେ ଏକା ଦେସି।
ଆଜ୍ଞା। ଆଜ୍ଞା। ବହୁତ ଖୁସିର କଥା ଆଜ୍ଞା। ଆପଣଙ୍କର ଯେନ୍ ପୁତଲି ନାଚରେ ତାର ତ ବିଭିନ୍ନ ବିଭାଗ ଅଛି ଆଜ୍ଞା। ଆମେ ପୁତଲି ନାଚକେ ନାଟ ହିସାବରେ ଦେଖିପାରମା, ଲୋକଗୀତ ହିସାବରେ ଦେଖିପାରମା, ଲୋକବାଣୀ ହିସାବରେ ଦେଖିପାରମା। ଆପଣଙ୍କର ଅଭିଜ୍ଞତାରୁ ଆପଣ କେନ୍ ଜିନିଷକେ ବେଶୀ ପ୍ରାୟୋରିଟି ଦେସନ୍, କେନ୍ ଜିନିଷକେ ବେଶୀ ଗୁରୁତ୍ୱ ଦେସନ୍ ପୁତଲି ନାଚରେ?
କଣ୍ଢେଇ ନାଚ ମାଧ୍ୟମରେ, କଣ୍ଢେଇ ଦ୍ୱାରା ଆମେ ଗୋଟେ ବଡ଼ ବିରାଟ ନାଟ ବି କରିପାରମା, 3 ଘଣ୍ଟିଆ ପ୍ରୋଗ୍ରାମ ବି କରିପାରମା କଣ୍ଢେଇ ମାଧ୍ୟମରେ।
ଆଜ୍ଞା। ଆଜ୍ଞା। ହୁଁ। ହୁଁ। ଆଜ୍ଞା।
ଆଉ କଣ୍ଢେଇ ମାଧ୍ୟମରେ ଆପଣଙ୍କର ଆମର ବିଭିନ୍ନ ଗୀତ, ଲୋକଗୀତ ଫୀତ ଯାହା ଅଛି, ମାନେ ଏନ୍ତା କୌଣସି ତାର ମାନେ ଦୁନିଆରେ ଏନ୍ତା କୌଣସି ଜିନିଷ ନାଇଁ ନା
ଯେନ୍ଟାକି ପୁତଲି ନାଚ ଦ୍ୱାରା ନେଇ କରି ହୁଏ।
ଯେନ୍ଟାକି ପୁତଲି ନାଟ ଦ୍ୱାରା ନାଇଁ କରି। ସବୁ ପ୍ରତ୍ୟେକ ଜିନିଷ କରି।
ନିହାତି ଆଜ୍ଞା। ଆଜ୍ଞା।
ଆଗେ ପୁତଲି ଆଉ କାଁଥି ଲାଗି ପୁତଲି ନାଚଟା ମାନେ ପ୍ରସିଦ୍ଧି ଲାଭ କରିଥିଲା?
ଆଜ୍ଞା।
ଆଗେ ରଜା ମହାରାଜା ମାନେ ତାଙ୍କର ଝିଅ ବୋହୂ ମାନେ ବାହାରକେ ନାଇଁ ଯାଇପାରୁଥିଲେ।
ଆଜ୍ଞା।
ଏମାନକେ ମନୋରଞ୍ଜନ କରବାର୍ ଲାଗି ଏ ପୁତଲି ନାଟଟା ବ୍ୟବହାର କରାଯାଉଥିଲା,
ଆଜ୍ଞା। ସୁନ୍ଦର କଥା ଆଜ୍ଞା।
ବୁଝିଲେ?
ଆଜ୍ଞା।
କିନ୍ତୁ ଆଜି ସେଇ ପୁତଲି ନାଟ ବିଲୁପ୍ତ ପ୍ରାୟ ହେଇଯାଉଛି। ଆଉ କାଁ କର୍ମା?
ଆଜ୍ଞା।
ତ ଏଟାକେ ବଞ୍ଚାବାର୍ ଲାଗି ଆମକୁ ସରକାରର ପ୍ରୋତ୍ସାହନ ଦରକାର,
ଆଜ୍ଞା।
ଆପଣମାନଙ୍କ ସମସ୍ତଙ୍କର ଉତ୍ସାହ ଦରକାର।
ଆଜ୍ଞା।
ଯେନ୍ତା ଆଜି ଆପଣମାନେ ଆସିଲେ, ଏତେ ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି ମୋତେ।
ଆଜ୍ଞା। ବହୁତ ସୁନ୍ଦର ଲାଗଲା ଆଜ୍ଞା ଯେ ଆପଣ ପୁତଲି ନାଚ ମାଧ୍ୟମ ଦେଇ ବହୁତ ସୁନ୍ଦର କଥାବସ୍ତୁ ମାନକେ ଦର୍ଶକ ସାମ୍ନାରେ ଉପସ୍ଥାପିତ କରିପାରସନ୍। ହେଲେ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଆପଣଙ୍କର ପୁତଲି ନାଚର କିଛି ଗୋଟେ ଝଲକ ଦେଖେଇ ଦିଅନ୍।
ଦେଖାମା, ଦେଖାମା, ନିଶ୍ଚିତ ଭାବରେ। ତାହେଲେ ଏଇଟା ଗୋଟେ ରାମାୟଣ କାହାଣୀରୁ ଏଇଟା ଏ ବିଷୟବସ୍ତୁଟା।
ଆଜ୍ଞା।
ଧୋବା ଧୋବଣୀର କଳିରେ ରାମଚନ୍ଦ୍ର ମହାସତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ।
ଆଜ୍ଞା। ଆଜ୍ଞା।
ସେଇ କାହାଣୀ ଉପରେ ଆପଣଙ୍କୁ 2 ମିନିଟର ଦେଖାମି।
ଆଜ୍ଞା।
ନାଇଁ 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 ନାଇଁ, ଗଲା କୁଆଡ଼େ? ମୁଁ କହିଥିଲି ସକାଳେ ଯାଇ ସନ୍ଧ୍ୟାରେ ଆସିବା ପାଇଁ।
ରାତିଟା କ'ଣ ପାଇଁ ତା ବାପ ଘରେ ରହିଲା? ରାତିଟା କ'ଣ ପାଇଁ ତା ବାପ ଘରେ ରହିଲା? ଆସୁ ଆସୁ ସେ ଧୋବଣୀ, ଆଜି ଦେଖିବି ତାର ଦିନକୁ ମୋର ଦିନେ। କହିଲା କ'ଣ ନା ସକାଳେ ଯାଇ ସନ୍ଧ୍ୟାରେ ଆସିବି। ମହାରାଣୀ, ଏଇନା ତମକୁ ସନିଆ ଧୋବା କଥା ମନେ ପଡ଼ିଗଲା ନାହିଁ? ହଉ ଆସ, ଗଜ ଗବନୀ ଚନ୍ଦ୍ର ବଦନୀ, ଅଣ୍ଟା ଭଙ୍ଗା ଚାଲି ଚାଲି ଆସ।
ହଇ ହେ, ଶୁଣୁଛ? ହଇ ହେ, ଶୁଣୁଛ? ଶୁଣୁଛ ନା ନାଇଁ ମା?
ଖବରଦାର, ମୁଁ ତତେ ଯାହା ପଚାରୁଛି ମୋ କଥାର ଆଗେ ପକ୍କା ଜବାବ ଦେ, ତାପରେ ଯାଇ ଅନ୍ୟ କଥା।
ଇମା, କି କଥା? ବାପ ଘରକୁ ଝିଅ ଯିବ, ଏଥିରେ ପୁଣି ଜବାବ ଗୋଟେ କଣ?
ଜବାବ ଗୋଟେ କଣ? ତୁ ତୋ ବାପ ଘରକୁ ଗଲୁ ସତ, ମୁଁ ମନା କରୁନି ବା, ହେଲେ କଣ ପାଇଁ ରାତିଟା ତୁ ତୋ ବାପ ଘରେ ରହିଲୁ?
ମଲା ମ, ବାପ ଘରକୁ ଯାଇଥିଲି, ଭାଉଜ କହିଲେ ରାତିଟା ରହିବା ପାଇଁ। ଭାଉଜଙ୍କ କଥା ମାନି ରାତିଟା ବାପ ଘରେ ରହିଗଲି। ତା ବୋଲି ତମେ ମୋ ଉପରକୁ ଏମିତି ହୁମ ହୁମ ହଉଛ କଣ ମା?
ଆଉ କହନା ହୃଦ ଦହନା, ଆଉ କହନା ହୃଦ ଦହନା, ଆଲୋ ମୋ ଘରୁ ଯା ତୁ ବାହାରି ଲୋ, ମୋ ଘରୁ ଯା ତୁ ବାହାରି।
ଆଉ ମୁଁ ତ ଘରେ ରହିବି ନାହିଁ, ଏତେ ଗାଳି ମାଡ଼ ସହିବି ନାହିଁ। ଛିଆ ମୋ ଛିଆ ମୋ ଛିଆ।
କିବା ମାତର ନାହିଁ ଖାତର, ଏ କିବା ମାତର ନାହିଁ ଖାତର, ହାତ ଧରି ଦେବି ଘରୁ ତଡ଼ି ଲୋ, ହାତ ଧରି ଦେବି ଘରୁ ତଡ଼ି।
ତୁଛକୁ ଏତେ ମୋତେ ନାହିଁ, ଗୋଡ଼ କଚାଡ଼ୁ କେତେ ଦେଖିବି ରେ ତୋର କେଡ଼େ ଚାତର, ମୁଁ ଗଲେ କିପରି କରିବୁ ଘର?
ଏହି କଥାକୁ କହୁ କାହାକୁ, ଏହି କଥାକୁ କହୁ କାହାକୁ, ଏକା ମାଡ଼େ ଦେବି ଘରୁ ତଡ଼ି ଲୋ ଘରୁ।
ମରିଗଲି ଲୋ ମା।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଚମତ୍କାର ପରିବେଷଣ କରିଥିଲେ, ବହୁତ ସୁନ୍ଦର ଲାଗଲା। ଆଶା କରୁଛି ଆମର ଦର୍ଶକ ବନ୍ଧୁମାନକେ ବି ମନକେ ଛୁଇଁଥିବା। ହେଲେ ଆଜ୍ଞା, ଆପଣଙ୍କର ଏ ପୁତଲି ନାଚଟା କେନ୍ କେନ୍ ମଚାନରେ ଆପଣ ଏଟାକେ ପରିବେଷଣ କରିଛନ୍, ଆଉ ଥରେ ଆମର ଦର୍ଶକ ବନ୍ଧୁମାନକେ କହୁନ୍।
ବହୁତ ଜାଗାରେ ପରିବେଷଣ କରିছে ଆଜ୍ଞା।
ଆଜ୍ଞା।
ଆପଣ ସେ ଝଲକଟା ଦେଖୁନ୍। କାହିଁକି ଗଲା ଗାଈ ମାହେଜି, କାହିଁକି ଗଲା ବୋଲୁଛେଁ, ମୋର ପେଟ ଭୁକେ ଜଲିଗଲା ନା। 2 ବାଜିକରି 3 ଘଡ଼ି କିନ୍ଦ୍ର ନାଇଁ ମାଏଜି କାଁ କରୁଛି ଯେ ସବୁ ଆଡ଼େ ଆଜି ମତେ ନୁକସାନ ହେଇଗଲା ହୋ। ହେଁ, ହରେ ହରେ କୁଆଁରୀ, ହରେ କୁଆଁରୀ, କାଁ କରୁଛେ ଗା ମାଏଜି, ମୋର ପେଟ ଭୁକେ ଜଲି ଯାଉଛି ଆଡ଼େ ବୁଆ। ହରେ କୁଆଁରୀ,
ଖ ଖ ଖ ଖ ଖ, ସତେ ଯେନ୍ତା ବାଘ ଖିଚି ନଉଛି। ମୁଇଁ କେନ୍ ଆଡ଼େ ପଲଉଥିଲି।
କାଁ କରୁଥିଲୁ ଗା? ମୋର ପେଟ ଭୁକେ ଜଲିଗଲା ନା।
ଯ, ହେ ବମର ଗଛ ତଲେ ପଖାଲ ଅଛି, ଖାଇବ।
କାଣା କାଣା ଆନିଛେ ଟିକେ ଦେଖସି ତ। ଇ ନୁନ୍ ଗୁଢ଼େ କର ମରିଚ ଦୁଇଟା ଆଣି ଦେଇଛୁ ଆର୍ ବାସି ପଖାଲ ଆଣି ଦେଇଛୁ। ମରିଗଲେ ପରା ଢାଡ଼ା ଖାଇବୁ ରାଣୀ। କମେଇ କରି ଦଉଛେ ଯେ ତୁଇ ଇଟା ତୋକେ ବକରୁଛୁ। ହେଁ, ସବୁଦିନ ମୁଇଁ ତପଲା ପେଜ ଫୁଟେ ଆଣିଦେବୁ ବୋଲିକି କହେସି କି ନାଇଁ?
ହଏ।
ତୁଇ ଆଣିଦେସୁ କେ?
ନାଇଁ ଆଣିଦିଏ।
କାଁ ଯେ ନାଇଁ ଆଣିଦଉ?
ଆଗେ ସିନା ପାଖେ ଜଙ୍ଗଲ ଥିଲା ଯେ କାଠ ଖୁଟ ମୁଇଁ ବେଟି ଆଣିକରି ରାନ୍ଧି ବାଢ଼ି କରି ଦଉଥିଲି ଯେ ତମେ ଖାଉଥିଲ। ଏବେ ତ ଜଙ୍ଗଲ ପଛକେ ଘୁଚିଗଲା ନା। ତମେ ଯୋ କାଠ ଆଣିଦବ, ମୁଇଁ ତମକୁ ରାନ୍ଧି ବାଢ଼ି କରି ଦେବି ଯେ ତମେ ଲଟ ଲଟ ଗିଲବ।
ହେଁ, ଯେ ତୁଇ ଇଟା ନାଇଁ କରବୁ ବୋଲେ କିଏ କରବା କାରଣ ନିର୍ମା? ନାଇଁ ନାଇଁ, କିଏ କରବା? ତୁଇ କାଠ ଖୁଟ ଆନବୁ, ରାନ୍ଧି ବାଢ଼ିକିରି ଦେବୁ, ତେବେ ଯାଇକରି ହେବା।
ମୁଇଁ ନାଇଁ ପାରେ ରେ ମା, ମତେ ବନେ ବଲ କି ନାଇଁ ବଲ, ମୁଇଁ ନାଇଁ ପାରେ।
ହେଁ, ଯେ କିଏ କରବା ସେ? ତୋର ବୁଆ କରବା?
ଛି ରେ ମା, ଯେତେ ସୁନ୍ଦର କରି ରାନ୍ଧି ବାଢ଼ି କରି ଦେଲେ ବି ମୋର କିଛି ଗୁଣ ନାଇଁ ହେଲା। ମତେ ସବୁଦିନ ଖାଲି ମୋର ମା ବୁଆ କାଇଁ କଲା ଯେ ମୋର ମା ବୁଆକେ ସବୁଦିନ ତମେ ତୋର ବୁଆ ତୋର ମା ବୋଲୁଥିସ।
ଆରେ ନାକେ କାନ୍ଦି କରି ଡରେଇ ଦେସୁ। ଇ ମାଏଜିର ବୁଦ୍ଧି ଏନ୍ତା ତ, ଏନ୍ତା ତ, ଇ ମାଏଜିର ବୁଦ୍ଧି ଏନ୍ତା ତ, ଏନ୍ତା ତ, ଏଡ଼କି କଥାକେ ଏଡ଼କି କରସୁ, ଏଡ଼କି କଥାକେ ଏଡ଼କି କରସୁ, କଥା ଟିକେ ହେଲେ ବାନ୍ତୁ ତ ମାନତୁ ତ।
କାଏଁଥି ତପତ ପେଜ ଉତୁରାତି, କାଏଁଥି ତପତ ପେଜ ଉତୁରାତି, ଗୋଡ଼ ଦୁଇଟା ମୋର୍ ଜୁରି କେଁ ଚୁଲି, କହ ତ କହ ତ। କାଲ୍ ସଞ୍ଜେ କାଠ ସଫା ସରିଗଲା, କାଲ୍ ସଞ୍ଜେ କାଠ ସଫା ସରିଗଲା, କହିଥିଲି କେନ୍ତା ଯାଉଛ ଭୁଲି, କହ ତ କହ ତ।
ଦେଖ ନନୀର ମା, ଏନ୍ତା ଯଦି ଆମେ ଯଦି ଦୁଇ ଲୋକ ଯଦି ଏନ୍ତା ଯଦି ଝଗଡ଼ା ଲାଗମା ବେଲେ କାଏଁ ଲାଭ ହେବା? ତୁଇ କାଠ ଖୁଟ ବେଟି ଆନବୁ ଆରୁ ସବୁଦିନ ମତେ ରାନ୍ଧି ବାଢ଼ି କରି ଦେବ।
ମୁଇଁ ତ ଯାଇଥିଲି, କାଠ ବେଟି ଯାଇଥିଲି କାଲ୍।
କେନକେ ଯାଇଥିଲୁ?
ହେ ଗହଟିଆ ଘର ଆମ୍ବୁରକେ ଯାଇଥିଲି, କାଠ କୁଟା ପତ୍ର ପତ୍ର ଦୁଇଟା ଆନିକରି ତମକେ ଏଇଟା ରାନ୍ଧିକରି ମୁଇଁ ଦେମି ବୋଲୁଥିଲି ଯେ ତମେ ମତେ କେନ୍ତା କେନ୍ତା କଥା ମାନେ କହୁଛ।
ନନୀର ମା, ତୁଇ କାଁ ହେନ୍ତା ହଉଛୁ?
ତମେ ତ କହ ତ, ହେ ଯେନ୍ କଏଁଟୁର୍ ନଙ୍ଗଲ ଆନିକରି ଭଙ୍ଗେଇ ଦେଲେ ଯେ ହେତାର ଭରନା ଦେଲ ନା?
ଆରେ ମୁଇଁ ମାଗି ଆନିଛେ, ମୁଇଁ ଜାନମି ତୋର କାଁ ଯେ ମୁଡ ଦୁଖୁଛେ।
ହଁ, ତମେ ଖାଇବ ଅଠା ଆର୍ ମୋର୍ ମୁଡ଼େ ଲଗାବ ତମେ ଅଠା।
ହେଁ, କାଁ ବୋଲୁ, କାଁ ବୋଲୁ?
ତମେ ଖାଇବ ପନସ ଆର୍ ମୋର୍ ମୁଡ଼େ ଲଗାବ ଅଠା ବୋଲୁଛେଁ।
ଆଚ୍ଛା, ଠିକ। ଆରେ ଆଗେ ସିନା ବଡ଼ ବଡ଼ ଜଙ୍ଗଲ ମନେ ଥିଲା ଯେ ଏମିତି କାଠ ମାନେ ମିଳୁଥିଲା ଯେ ମୁଇଁ ନଙ୍ଗଲ ବନେଇକରି ଦଉଥିଲି ନନୀର ମା। ଏବେ କେନ୍ ଆର୍ ହେଡ଼କି ବଡ଼ ଜଙ୍ଗଲ ଭାଙ୍ଗିଗଲା ତ ଭାଙ୍ଗିଗଲା, ଆର୍ କାଁ କର୍ମା? ହେଁ, ଆଉ କେନ୍ ଏଡ଼େ ବଡ଼ ବଡ଼ ଅଛେ ଯେ ମୁଇଁ ନଙ୍ଗଲ ବନେଇକରି ଦେବି?
କେନ୍ତା ହେଲା, କେନ୍ତା ହେଲା?
କାଣା କେନ୍ତା ହେଲା?
ଜଙ୍ଗଲ ଥିଲା ଯେ ସିନା ମୁଇଁ ରାନ୍ଧି ବାଢ଼ିକିରି ଦଉଥିଲି, ଏବେ ତ ଜଙ୍ଗଲ ନାଇଁ ନା।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଅତି ଚମତ୍କାର ଥିଲା ଆପଣଙ୍କର ପୁତଲି ନାଚକେ ନେଇକରି ଲୋକକେ ସଚେତନ କରାବାର ଗୋଟେ ସଚେତନ ଧର୍ମୀ କାର୍ଯ୍ୟକ୍ରମଟା ଅତି ସୁନ୍ଦର ଲାଗଲା। ହେଲେ ଆଜ୍ଞା, ଆପଣ ଏବେ କହୁନ୍ ଯେ ଆପଣଙ୍କର ପୁତଲି ନାଚ କଳାକେ ଆଗର ଅପେକ୍ଷା ଏବେ ଲୋକର ସଂସ୍ପର୍ଶରେ କେତେ ଲୋକପ୍ରିୟତା ହାସଲ କରିପାରିଛେ?
ଏବେ ଆପଣ ଦେଖିଲେ ଯେନ୍ ପୁତଲି ନାଟଟା ଏବେ ଯେନ୍ ଦେଖିଲେ, ସେଥିରୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ଲୋକଙ୍କର କେତେ ଚାହିଦା ଅଛି।
ଆଜ୍ଞା। ଆଜ୍ଞା। ନିହାତି ଆଜ୍ଞା। ଆଜ୍ଞା, ନିହାତି ବହୁତ ଆଗ୍ରହ ଅଛି। ଏବେ ବି ପୁତଲି ନାଚ ମାଧ୍ୟମରେ ବହୁତ ଜିନିଷ ସଚେତନ ଧର୍ମୀ କାର୍ଯ୍ୟକ୍ରମ ବି ହେଇପାରୁଛେ।
ହେଇପାରୁଛି।
ଆଜ୍ଞା।
କିନ୍ତୁ ଗୋଟେ କଥା ଏବେ ବି ତାର ମାନେ ମୋର ଦେହରେ ଗୋଟେ ଉଙ୍କି ମାରୁଛି ଯେ ତାର ମାନେ କଣ୍ଢେଇ ନାଚକେ ମୁଇଁ ଗୋଟେ ବିଶ୍ୱ ସ୍ତରରେ ପହଞ୍ଚେଇ ପାରିବି ବୋଲିକିରି ମୋର
ବହୁତ ସୁନ୍ଦର କଥା କହିଲେ ଆଜ୍ଞା, ନିହାତି ଆଜ୍ଞା।
ବୁଝିଲେ କି ନାଇଁ? ତ ସେଥିର୍ଲାଗି ଦରକାର ନା।
ନିହାତି।
ତ ସେନ୍ତା ଶିଷ୍ୟ ଯଦି ଜୁଟବେ ବେଲେ ଏଟାକେ ମୁଇଁ ବହୁତ ଦୂର ଲୋକଲୋଚନକେ ଆଣବାର୍ ଲାଗି ମୁଇଁ
ଆଜ୍ଞା। ଆଜ୍ଞା।
ସେଥିର୍ଲାଗି ମୋତେ ଟିକେ ପ୍ରୋତ୍ସାହନ ରାଶି ଦରକାର।
ଆଜ୍ଞା।
ସେଇ ଦୃଷ୍ଟିରୁ ମୁଇଁ ଟିକେ ନାଇଁ କରିପାରବାର୍।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆପଣଙ୍କର ଗୋଟେ ପୂର୍ବକାଲିଆ ଗୋଟେ ଲୋକକଳା ଯେନ୍ଟାକି ଏବେ ବିଗତ ଦିନରେ ଟିକେ ଲୁକାଇ ଥାଇ ବି ଆସୁଛେ, କିନ୍ତୁ ଆପଣ କିଛି ସରକାରୀ ହଉ କି ବେସରକାରୀ ସ୍ତରରେ ହଉ କିଛି ପ୍ରୋତ୍ସାହନ ଯଦି ପାଇପାରତେ କିମ୍ବା ଲୋକ ସେଥିରେ ଆଗ୍ରହ ପ୍ରକାଶ କରି କରି ଆପଣଙ୍କର ସାଙ୍ଗେ ଯୋଡ଼ି ଥାଇପାରତେ କହିଲେ ଆପଣକେ ଆଉ ଉଚ୍ଚ ସ୍ତରରେ ନେଇକରି ଯାଇପାରତେ।
ନିଶ୍ଚୟ।
ଆପଣଙ୍କର ପ୍ରୟାସଟା କିନ୍ତୁ ବହୁତ ଉଚ୍ଚ ଉଚ୍ଚ ଧରଣର ଅଛି। ଆପଣଙ୍କର ପୁତଲି ନାଚକେ ନେଇକରି ଯେନ୍ ଆପଣଙ୍କର ଗୋଟେ ଦୃଢ଼ ବିଶ୍ୱାସ ଅଛି, ସେଟା ସ୍ୱାଗତ ଯୋଗ୍ୟ ଆଜ୍ଞା। ବହୁତ ସୁନ୍ଦର ଲାଗଲା ଆଜ୍ଞା ଯେ ଆପଣଙ୍କର ଏ ଲୋକକଳା ପୁତଲି ନାଚକେ ନେଇକରି ଆପଣ ଭିନ୍ନ ଭିନ୍ନ ମଚାନରେ ପରିବେଷଣ କରି କରି ଲୋକମାନଙ୍କର ପାଖରୁ ଭଲ ପାଇବାର ବି ସାଉଁଟିଛନ୍। ହେଲେ ଆଜ୍ଞା, ଏବେ ଆପଣ କହୁନ୍ ଯେ କେନ୍ କେନ୍ ଜାଗାରେ, କେନ୍ କେନ୍ ମଚାନରେ ଆପଣଙ୍କର ଏ ପୁତଲି ନାଚକେ ନେଇକରି ଆପଣଙ୍କୁ ପୁରସ୍କୃତ କରାଯାଇଛେ?
ଦେଖୁନ୍ ଆଜ୍ଞା, ଓଡ଼ିଶାରେ।
I'm overheated, can hardly sleep at night, doing crazy dreaming,
ବେଲ ତକ ରହୁଛୁ, ଜୁହାର।